ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆଜି ଆମେ ଆସିଛୁ ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକ ବାଞ୍ଜିପାଲି ପଞ୍ଚାୟତ ଆମର ମା ପଥରା ସେନି ଦେବୀ ପୀଠକେ। ଆଉ ଆପଣମାନେ ଦେଖିପାରୁଛନ୍ ତାର ତାଜା ଦୃଶ୍ୟ, ଯେନ୍ଟାକି ଇନ ମା ପଥରା ସେନି ମନ୍ଦିର ସାମ୍ନାରେ ଭକ୍ତମାନେ ଲାଇନ୍ ଲମ୍ବା ଲାଇନ୍ ଲାଗିଛନ୍। ତ ମୁଇଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ କମି ଇଆଡ଼େ ତାର ତାଜା ଦୃଶ୍ୟ ଦେଖାବେ। ଇଆଡ଼େ ଟିକେ ଦେଖୁନ୍, କ୍ୟାମେରା ଇଆଡ଼େ କରୁନ୍, ଦେଖୁନ୍ ଇନ କେନ୍ ହିସାବରେ ମା ମାନେ ଭଉଣୀମାନେ ଆସିଛନ୍ ଆଉ ପୂଜା କରବାର୍ ଲାଗି ଗୋଟେ ଲମ୍ବା ଲାଇନ୍ ଲାଗିଛେ, ଯେନ୍ଟାକି ମକର ସଂକ୍ରାନ୍ତି। ଆଉ ଇନ ବହୁତ ସଂଖ୍ୟାରେ ଭକ୍ତ ଆସନ୍, ଯେନ୍ଟାକି ଝାରସୁଗୁଡ଼ା ଜିଲ୍ଲାରୁ ଆସନ୍, ଆମର ଆଖପାଖର ଭକ୍ତମାନେ ଆସନ୍। ଆଉ ଇନ ଆଜି ରାତି ବହୁତ ଜୋରଜାର ମାନେ ଭକ୍ତି ହେସି। ଆଉ ଇଆଡ଼େ ମୋର୍ ରାଇଟ୍ ସାଇଡ଼୍କେ ହଉଛେ ଆମର ବାବା ଯଜ୍ଞ ହଉଛେ, ମୋର୍ ଲେଫ୍ଟ ସାଇଡ଼୍କେ ହଉଛେ ଆମର ନାମ ଯଜ୍ଞ। ତାପରେ ଇନ ଖେଲ ହଉଛେ, ଭଲିବଲ୍ ଟୁର୍ଣ୍ଣାମେଣ୍ଟ କରାଯାଉଛେ, ଇଆଡ଼େ ଭାଗବତ ଚର୍ଚ୍ଚା ହଉଛେ। ମୁଇଁ ବର୍ତ୍ତମାନ କହେମି ଇଆଡ଼େ ତାର ତାଜା ଦୃଶ୍ୟ ଦେଖାବେ। ଦେଖୁନ୍, ଏଇଟା ହଉଛେ ସେ ତାଜା ଦୃଶ୍ୟ, ଇନ ଭାଗବତ ଚର୍ଚ୍ଚା ଚାଲିଛେ।
ସର୍ବବ୍ୟାପକ, ଅନ୍ତର୍ୟାମୀ, ଅନେକ ବ୍ରହ୍ମ, ଆପଣଙ୍କ ଅଭୟ, ଚରଣ ତଳେ, ପିଣ୍ଡ ପ୍ରାଣ, ଅର୍ପଣ କରି, ଶରଣ ପଶୁଛୁ।
ସର୍ବାନ୍ତର୍ୟାମୀ, ଅନେକ ବ୍ରହ୍ମ, ଆପଣଙ୍କ ଅଭୟ, ଚରଣ ତଳେ, ପିଣ୍ଡ ପ୍ରାଣ, ଅର୍ପଣ କରି, ଶରଣ ପଶୁଛୁ, ଶରଣ ରଖ, ହେ ପ୍ରଭୁ, ବିଶ୍ୱ ଜଗତର, କଲ୍ୟାଣ କରନ୍ତୁ, ସ୍ୱପ୍ନାଗୋଟି ଜୀବର, ମଙ୍ଗଳ ହେଉ, ବ୍ରହ୍ମାଣ୍ଡ, ପାପତାପ ଭରା, ନିବାରଣ ହେଉ।
ଶରଣ ରଖ। ହେ ପ୍ରଭୁ, ବିଶ୍ୱ ଜଗତର, କଲ୍ୟାଣ କରନ୍ତୁ। ସ୍ୱପ୍ନାଗୋଟି ଜୀବର, ମଙ୍ଗଳ ହେଉ। ବ୍ରହ୍ମାଣ୍ଡ, ପାପତାପ ଭରା, ନିବାରଣ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ବାଞ୍ଛା ହୁଏ ମୁଣ୍ଡା।
ଅର୍ଜୁନଟା।
ହଁ ଆଜ୍ଞା, ବାରସନ ବସିଛେ, ଏଇଟା 7 ଦିନ ହେଲାନ। ଆଉ ବାବା ଯଜ୍ଞ ହଉଛେ, ସଂକୀର୍ତ୍ତନ ହଉଛେ, ନାମ ବସିଛେ, ଭଲି ଟୁର୍ଣ୍ଣାମେଣ୍ଟ ହଉଛେ। ଆଜି ରାତି କାର୍ଯ୍ୟକ୍ରମ ଅଛେ, ଆମର ଡଣ୍ଡ ହେବା, ଆଉ ଅନେକ ଅନେକ କାର୍ଯ୍ୟକ୍ରମ ଚଲିଛେ। ଏଇଟା 7 ଦିନ ହେଲାନ ଅନ୍ନ ଛତ୍ର ଚଲୁଛେ। ଆଉ ସବୁ ଭକ୍ତମାନେ ଇନ ଅନ୍ନ ଭୋଗ କରିକିରି ଯାଉଛନ୍। ବହୁତ ସଂଖ୍ୟାରେ ଲୋକ ଇନ ସହଯୋଗ ଦଉଛନ୍ ଆସିକିରି। ଏଟା ମୋର୍ ବାପ ପୁରଖା ଦିନୁ କରତ କରତ ଅଛନ୍। ମୋର୍ ତ କରବାର୍ ହେଲାନ ଏଇଟା 15-20 ବଛର। ମୋର୍ ବାପା କରୁଥିଲେ, ମୋର୍ ରଜା କରୁଥିଲା। ଏଇଟା ନା କରତ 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 କର ଆମର୍ ଗାଁ ମାକେ ଧରିକିରି, ଅଞ୍ଚଳବାସୀକେ ଧରିକିରି, ଆମର୍ ଅମ୍ବାଭୋନା ବ୍ଲକ ଧରିକିରି, 19 ଖଣ୍ଡ ଗାଁ, 19 ଖଣ୍ଡ ମୌଜା ଏନ୍ତା ମିଶିକିରି ଏଇଟା ବଛର ଚାରି ହେଲାନ। ଆମର ସୁଶାନ୍ତ ସିଂ ମନ୍ତ୍ରୀ ବହୁତ ସହଯୋଗ ଇନ ଦଉଛନ୍ ଆସିକିରି। ଏଛିନି ସେମାନେ ଯୋଗାଯୋଗ କରୁଛନ୍, ତାଙ୍କର ଲୋକ ପଠଉଛନ୍, ସେମାନେ ଦେଖଉଛନ୍। ଇନ କୌଣସି ଜିନିଷ ଅସୁବିଧା ନାଇଁ ହଉ କହୁଛନ୍ ତାଙ୍କର ଲୋକମାନଙ୍କୁ, ସେମାନେ ବି ଚେକ୍ କରୁଛନ୍ ଆସିକିରି। ଆମର ଅମ୍ବାଭୋନା ଥାନାର ଫାଣ୍ଡିର ସବେ ଆସିକିରି ଇନ ଯୋଗାଯୋଗ କରୁଛନ୍।
ଯେନ୍ ପର୍ଯ୍ୟଟକମାନେ ଇନକେ ଆଉଛନ୍, ଯେନ୍ ଭକ୍ତମାନେ, ତାଙ୍କର ସୁରକ୍ଷା କରବା ଲାଗି ପୁଲିସର ବ୍ୟବସ୍ଥା କରିଛନ୍?
ହଁ। ହଁ, ପୁଲିସ ମାନେ ଅଛନ୍, 15-20ଟା ଅଛନ୍ ଇନ। ବାରସନରେ ଆମର ବାଗଡ଼ିଆପଡ଼ାର ଜଗ ସାହୁ ତାକର ବାପା ପୁଅ ଇନ ବହୁତ ସହଯୋଗ ଦଉଛନ୍। ଜାମପାଲିର 2-3 ଜଣ ଏନ୍ତା ସହଯୋଗ ଦଉଛନ୍। ବେହେରା ବି ଭକ୍ତମାନେ ଆସିକିରି ବହୁତ ସହଯୋଗ ଦଉଛନ୍। ବୁଢ଼ୀପାଲିର ଭକ୍ତମାନେ ସହଯୋଗ ଦଉଛନ୍। କୁସୁମଦାର ବେଶୀକରି ସହଯୋଗ ଦଉଛନ୍। ସର୍ଦ୍ଧା, ଚିଖଲି, କିରିତମାଲର ଭକ୍ତମାନେ ଆସିକିରି ନାମ ବସେଇକିରି ନାମ ଜପନ କରୁଛନ୍। ଆମର ଅମ୍ବାଭୋନାର ବି ଆସିକିରି ସହଯୋଗ କରୁଛନ୍। ଡୁଙ୍ଗରିର ଆମର ଚେୟାରମ୍ୟାନ୍ ଯେନ୍ ଅଛନ୍ କୀର୍ତ୍ତି ଆଜ୍ଞା, ସେ ପ୍ରତିବର୍ଷ ଆସନ୍। ଫେର୍ ତାଙ୍କର ଆଇବାର ଅଛି, ଆସୁଛନ୍, ସେମାନେ ବାଟେ ଅଛନ୍। ମନ୍ତ୍ରୀ ବି ଆସବାର ଅଛି, ସେମାନେ ଆସୁଛନ୍। ସବେ ସହଯୋଗ ଦଉଛନ୍ ଇ ଜାଗାରେ। ମା ପଥରାସେନୀ ପୀଠରେ ସମସ୍ତଙ୍କର ତାର୍ ମାନେ କରି ଚଲୁ ଯାତ୍ରା କରି ସମସ୍ତେ ସହଯୋଗ ଦଉଛନ୍ ଅଞ୍ଚଳବାସୀ ଆମର ବାଞ୍ଜିପାଲି ପଞ୍ଚାୟତର। ଇ ଅଞ୍ଚଳବାସୀକେ ବି ଶୁଭେଚ୍ଛା ଜଣାଉଛେ ଯେ ଭଲ୍ କରି ପଥରାସେନୀ ମା ରଖୁନ୍। ଇ ଯାତ୍ରା ଯେନ୍ ଆମର ବାର୍ଷିକ ବସିଛେ, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁନ୍ ବୋଲିକିରି ମୁଇଁ ବିନତି କରୁଛେଁ ଏତ୍କିରେ।